ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇଠି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଧନୁକୁ ଖୋଇ ଦେଉଥିଲି। ତ ଆଉ କ୍ରିସ୍ ସେଠି ଶୋଇକି ଉଠିକି ଆସିକି ତା ଡାଡ଼ି ପାଖରେ ଏଠି ହାଇ ମାରୁଥିଲା, ଦେଖିପାରୁଥିବେ। ତା ନିଦ ପୁରା ଛାଡ଼ିଥିଲାନି। ମୁଁ ତାକୁ କହିଲା ବେଳକୁ ଖୋଇଦେବି ବୋଲି କହୁଛି ମୋତେ ଜ୍ୱର ବୋଲି। ତ ଫ୍ରେଣ୍ଡସ୍, ଆଜି ଆମେ ଅଲଗା ଟପିକ୍ରେ କଥା ହେବା, ଯେମିତିକି ୟୁଟ୍ୟୁବ୍ର ରିଆଲିଟି। ୟୁଟ୍ୟୁବ୍ର ରିଆଲିଟି ହେଲା, ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି ଫାଷ୍ଟ ଯେଉଁମାନେ କି ତାଙ୍କ ଫ୍ୟାମିଲି, ପଡ଼ୋଶୀ ଅଡ଼ୋଶୀ କେହି ବି ସପୋର୍ଟ କରନ୍ତିନି। ଆଉ ୱାନ୍ ସେଇମାନେ ବହୁତ ଷ୍ଟ୍ରଗଲ୍ କରିକି ଉପରକୁ ଉଠନ୍ତି। ତାଙ୍କ ଭିତରୁ ମୁଁ ବି ଜଣେ ମୋତେ ଲାଗୁଛି, କାହିଁକି ନା କେହି ବି ଷ୍ଟାର୍ଟିଂର ସପୋର୍ଟ କରନ୍ତିନି କାହାକୁ ବି ମୁଁ ଜାଣିବାର। ଆଉ ୱାନ୍ସ ତୁମେ ସକ୍ସେସ୍ ଆଡ଼ିକି ଗତି କରିସାରିଲା ପରେ ସମସ୍ତେ ତାପରେ କହିବେ କି ନା ନା, ଇଏ ହେଲା ଆମର ଚିହ୍ନା ଜଣା କି ଆମ ଫ୍ୟାମିଲିର ବିଲଙ୍ଗ କରେ ଇଏ। ନହେଲେ ଫାଷ୍ଟ ଫାଷ୍ଟ ବହୁତ ଜଣକୁ ବି ଲାଜ ଲାଗେ ଆମେ ଯଦି ଭିଡ଼ିଓସ୍ ବନେଇଲେ, ଇଏ କଲେ। ମୋତେ ଫାଷ୍ଟରୁ ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ସତ କଥା ହେଲା ମୋ ହଜବେଣ୍ଡର ସପୋର୍ଟ ଥିଲାନି, କାହିଁକି ନା ସିଏ ତାଙ୍କୁ ପସନ୍ଦ ନୁହେଁ ତାଙ୍କ ଫ୍ୟାମିଲି ମେମ୍ବର, ରିଲେଟିଭ୍, ସାଙ୍ଗସାଥି କିଏ ବି ଦେଖନ୍ତୁ। ଆଉ ବହୁତ ଜଣ ମୁଁ ତାପରେ ମୁଁ କହିପାରିବିନି, କିନ୍ତୁ ଆମ କ୍ରିସ୍ ହେଲା ପରେ ଟିକେ ଡିପ୍ରେସନ୍ ଟାଇପ୍ର ହିଁ କହିପାରିବେ, କାହିଁକିନା ଫ୍ୟାମିଲି ସେ ସବୁ ମୋତେ ଏତେ ଡିପ୍ରେସନ୍ ଭିତରକୁ ଗତି କଲା ଭଳିଆ ଲାଗିଲା। ତାପରେ ମୁଁ ଭାବିନି ନା ନା, ୟୁଟ୍ୟୁବଟା ହେଲା ମୁଁ ଏନଗେଜ୍ ହେବା ପାଇଁ, ମୁଁ ଆକ୍ଚୁଆଲି ଇନକମ୍ ସୋର୍ସ ପାଇଁ ବୋଲି ଏବେ କରୁନାହିଁ। ମୋତେ ଭଲ ଲାଗୁଛି, ମୁଁ ଭାବୁଛି ଗୋଟେ ଜିନିଷ ଉପରେ ଏନଗେଜ୍ ରହୁଛି ଆଉ ମୋ ମନର କଥା କିଛି ଜଣଙ୍କ ସହିତ ସେୟାର କରିପାରିବି। ଯାହାକୁ ଭଲ ଲାଗିଲା ଭଲ ଲାଗିଲା, ଯାହାକୁ ଭଲ ନ ଲାଗିଲା ସିଏ ଅଲଗା କଥା। ମୁଁ ଏଇଭଳିଆ ଭାବିକି ଏବେ ୟୁଟ୍ୟୁବ୍ର ଅଛି, ରହିବି ଯେତେ ଦିନ ଚାଲିଛି ଚାଲିଛି। ଆଉ କାହିଁକିନା ମୁଁ ଏବେ ଯାଇକି ବାହାରେ ଜବ୍ କରିବାଟା ବହୁତ ଅସମ୍ଭବ କଥା। ଦେଖିପାରୁଥିବେ ମୋ ଛୁଆ କେମିତି ହେଉଛନ୍ତି। ଆଉ କ୍ରିସ୍କୁ ସମ୍ଭାଳିକି, ଘର କାମ ସମ୍ଭାଳିକି ମୁଁ ବାହାରେ ଯାଇକି ଜବ୍ କରିବାଟା ଟୋଟାଲି ଇମ୍ପସିବଲ୍, କାହିଁକିନା ସେଇଭଳିଆ ହଁ କିଏ ଘରେ ଅଛନ୍ତି, ସେ ଆମ କ୍ରିସ୍କୁ ସମ୍ଭାଳି ନେବେ, ତାହେଲେ ମୁଁ ବାହାରକୁ ଯାଇହେବ। ବଟ୍ ଏବେ କ୍ରିସ୍ କାହା ପାଖରେ ରୁହେନି ସତ ଯେଉଁଟା, ଆଉ ତାହା ପ୍ରୋବ୍ଲେମ୍ ବି ନୁହେଁ, ଏବେକା ଜେନେରେସନ୍ ଛୁଆ ହିଁ ସେଇଭଳିଆ। ଆଉ ବାଇ ବର୍ଥ ଯିଏ କଣ୍ଟିନ୍ୟୁସଲି ତାଙ୍କ ପାଖରେ ରହୁଛନ୍ତି, ତାହେଲେ ତାଙ୍କ ପାଖରେ ବୋଧେ କିଛି ଛୁଆ ରହିଯାଉଥିବେ। ବଟ୍ କ୍ରିସ୍ ସେଇଭଳିଆ ନୁହେଁ। କ୍ରିସ୍ ବହୁତ ଆଟାଚ୍, ତାକୁ ସବୁ କ୍ଷେତ୍ରରେ ମୁଁ ଦରକାର। ଆଉ ମୁଁ ମୋ ଛୁଆକୁ ତ ଇଗ୍ନୋର କରିକି ଯାଇକି ଜବ୍ ତ କରିପାରିବିନି ନା। ତ ସେଇଥିପାଇଁ ୟୁଟ୍ୟୁବ୍ର ପ୍ରକୃତ ରିଆଲିଟି ହେଲା, ବାହିର ଲୋକମାନେ ବହୁତ ସପୋର୍ଟ କରନ୍ତି, ଯେମିତିକି ୟୁଟ୍ୟୁବ୍ ଫ୍ୟାମିଲି। ଆମେ ବହୁତ ସାରା, ମୁଁ ନିଜେ ବହୁତ ସାରା ଭିଡ଼ିଓଜ୍ ଦେଖେ, ଆମକୁ ଇଏ ଲାଗେ, କିନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ତାଙ୍କ ପାଖରୁ ଟଙ୍କାକର ଏକ୍ସପେକ୍ଟ କରିବା ହିଁ ଭୁଲ, କାହିଁକିନା ସେମାନେ କେବେ ବି ସପୋର୍ଟ କରନ୍ତି ନାହିଁ। ଏଇଟା ବହୁତ ଜଣ ଜାଣିଥିବେ କିନ୍ତୁ କହିପାରୁଥିବେନି। ବଟ୍ ରିଆଲିଟି ହେଲା ଏଇଟା, ସକ୍ସେସ୍ ହେଲା ପରେ ସମସ୍ତେ ପଳେଇ ଆସିବେ, ବଟ୍ ଷ୍ଟ୍ରଗଲ୍ ଟାଇମ୍ଟା ସମସ୍ତଙ୍କ ଲାଇଫ୍ର କେହି ବି ସପୋର୍ଟ ଦିଅନ୍ତିନି। ବଟ୍ ଏବେ କ୍ରିସ୍ ଡାଡ଼ି ସପୋର୍ଟ ନ କରିନେ ବି କିଛି କୁହନ୍ତିନି, କହିବେ ହଁ ତୁମ ମନ ଯଦି ଖୁସି ହେଉଛି, ଆଉ ଆମ ଛୁଆଙ୍କର କିଛି ମେମୋରିଜ୍ ତ ରହିଯାଉଛି ନା ଟାଇପ୍ର ତାଙ୍କ ମାଇଣ୍ଡ ସେଟଅପ୍। ଆଉ ଇଏ କ'ଣ କୁହନ୍ତି, ଆଉ କିଛି କୁହନ୍ତିନି। ବଟ୍ ୟୁଟ୍ୟୁବ୍ ଏତେ ବି ଇଜି ନୁହେଁ। ଭିଡ଼ିଓ ସୁଟ୍ କରିବାଟା ବହୁତ ସହଜ ସତ ଯେଉଁଟା, ବଟ୍ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା, ଥମ୍ବନେଲ୍ ଇଏ ସବୁ ବହୁତ ସାରା ୱାର୍କ ରୁହେ ତା ଦେହରେ। ଆଉ ମୋତେ ବି ବହୁତ ଷ୍ଟ୍ରଗଲ୍ କରତେ ପଡ଼ିବ ଆହୁରି ଅଧିକ ମାତ୍ରାର।
ସେ ସ୍କୁଲ ଯିବ।
ବାଏ କ୍ରିସ୍। ଏଇ ଲେ ଲେ ଲେ, ବାଏ କରିଦିଅ ଏଠିକି। ସ୍କୁଲ ଯାଉଛ ମାଲୋ, କେତେ ପାଠ ପଢ଼ିଦେବ ଲୋ ମୋ ଛୁଆ। କାନ୍ଦୁଛି ତା ଦିଦି ସାଙ୍ଗର ସ୍କୁଲ ଯିବ ବୋଲି। ତ ଏବେ ତାକୁ ବହୁତ ଖୁସି ଲାଗିବ, ଯେଉଁଦିନ ଫାଷ୍ଟ ଡେ ତାକୁ ବସେଇ ଦମୁ ଗୋଟେ ଦିନ ପୁରା ସ୍କୁଲର, ସେଇଦିନ ତାକୁ ଜଣାପଡ଼ିବ ସ୍କୁଲ କ'ଣ, କାହିଁକିନା ଗୋଟେ ଜାଗାରେ ସ୍ଥିର ହେଇକି ବସିତେ ପଡ଼ିବ ନା। ସେ ଏବେ ଛୋଟ ଯେହେତୁ ଜାଣିପାରୁନି, ତାକୁ ସ୍କୁଲ ଯାଇତେ ବହୁତ ମଜା ଲାଗୁଛି। ବ୍ୟାଗ୍ ନେଇକି ଯାଇଛି। ମୁଁ ଦେଖନ୍ତୁ ସକାଳୁ ଯାଇଥିଲି, ଯେଉଁ କଚଡ଼ା ଗାଡ଼ି ଆସିଥିଲା, ତ ସେଇଠୁ ତଳୁ ଗଛରୁ ବୋଇତାଳୁ ଫୁଲ ନେଇ ଆସିଛି। ତ ଆକୁ ବରା କରିବା, ତାକୁ ଏକୁ ନିଟଲି ସଫା କରିନେବା। ଭଲ ଭାବରେ ଧୋଇ ନେଇଛେ। ରସୁଣ, ହଳଦୀ, ଟିକେ ହେଙ୍ଗୁ, ଲୁଣ ଆଉ ଇଏ ଚାଉଳ ଗୁଣ୍ଡ, ଜିରା, ଏକୁ ଭଲ ଭାବରେ ମିକ୍ସ କରିନେବା। ପାଣିଟା ଆବଶ୍ୟକ ଅନୁସାରେ ଦେଇକି ଭଲ ଭାବରେ ଏକୁ ମିକ୍ସ କରିନେବା। ଏକୁ ବେଶୀ ପାଣିଆ କରିବାନି କି ବେଶୀ ବି ମୋଟା ରଖିନେ ବି ଭଲ ଆସିବନି। ମୁଁ ଫାଷ୍ଟ ଟିକେ ମୋଟା ରଖିଦେଇଥିଲି, ଯେଉଁଟାକି ଫାଷ୍ଟ ଥରଟା ବରା ଏତେ ଭଲ ଆସିଲାନି। ତାପରେ ଦେଖିପାରୁଥିବେ, ଆଉ ଯେତେ ପତଳା ରଖିବେ ତା'ର ନ୍ୟାଚୁରାଲ୍ ଫ୍ଲେଭର୍, ଯେଉଁଟାକି ଆମ ବରାଟା ମାନେ ଖାଲି ବୋଇତାଳୁ ଫୁଲର ଟେଷ୍ଟଟା ଆସିବ। ଆଉ ଏମିତିରେ ମୋଟା ପେଷ୍ଟ କରିଦେନେ ସେ ବୋଇତାଳୁ ଫ୍ଲେଭର୍ ହିଁ ପଳେଇବ। ଆଉ ଏଇଟା ମୁଁ ବିନା ଅଏଲ୍ର ମୋ ନିଜ ପାଇଁ ବନେଇଥିଲି। ତାପରେ କ୍ରିସ୍ ଟିକେ ଏଠି ବନେଇକି ଦେଇଦେଲି।
ତ ଗାଁ ମୁଗ ଡାଲିକି କଦଳୀ ଆଳୁ ଭଜା ଆଉ ବରା ବନେଇ ଦେଇଥିଲି। ତ କ୍ରିସ୍ ଡାଡି ବସି
ଖରା ଅଛି। ଆଉ ଲୁଗାଗୁଡ଼ା କାଲି ରାତିରେ ପକେଇ ଦେଇଥିଲି, ଯେଉଁଟାକି ଶୁଖିଥିଲାନି, ଅଧା ନେଇଯାଇଥିଲେ, ଅଧା ଅଛି। ଆଉ ଏବେ ଦେଖନ୍ତୁ ଖରା କେତେ ଅଛି। ନାନୀ ଏବେ ଲୁଗା ପକେଇବା, ତ ତୁଳି ନେବା ଚାଲନ୍ତୁ ଲୁଗାଗୁଡ଼ା। ଦେଖାଉଛୁ ଛାତ ଉପରେ କେତେ ଲୁଗା ଅଛି। ଆଣ୍ଟି ଘର ଅଛି, ଆଣ୍ଟି ଘର ନାନୀ ପରେ ତୁଳିବ, ମୁଁ ମୋର ନେଇକି ପଳୁଏ। ଦେଖ, ଏଇଠି ଆଣ୍ଟିର ଦୁଇଟା ତାର ଆଉ ଆମର କ୍ରିଷ୍ର, ଧନର, ମୋ ନାଇଟି କିଛି ଏମିତି ଶୁଖୁଛି। ତ ଚାଲନ୍ତୁ ତୁଳି ନେବା ଫାଷ୍ଟ।
ତାପରେ ଜଲ୍ଦି ଜଲ୍ଦି ଲୁଗା ତୋଳିବା ଷ୍ଟାର୍ଟ କରିଦେଲି। ଆଉ କ୍ଲିପ୍ ଫାଷ୍ଟ ଖୋଲି ନେଲି, କାହିଁକିନା କ୍ଲିପ୍ ଯେତେ ଜଲ୍ଦି ଖୋଲି ନେମି, ଲୁଗାଗୁଡ଼ା ଶୀଘ୍ର ଶୀଘ୍ର ଆଣି ହେବ। ଆଉ କ୍ରିସ୍ ଯେହେତୁ ଟିକେ ସମୟ ଶୋଇଥିଲା ଏଇ ଟାଇମ୍ରେ, ମୁଁ ଗଲି ଜଲ୍ଦି ଜଲ୍ଦି କରିନେଲି, କାହିଁକିନା ସେ ଶୋଇଲା ଅବସ୍ଥାରେ ସେ ବହୁତ କମ୍ ଶୋଏ। ଆଉ ତା ଗ୍ୟାରେଣ୍ଟି ନାହିଁ କି ଏତିକି ସମୟ ଶୋଇବ ଏଇ ଟାଇମ୍ରୁ ଏଇ ଟାଇମ୍, ସେମିତି କ୍ରିସ୍ର କିଛି ବି ନାହିଁ। ତ ଛୋଟବେଳୁ ତା ଅଭ୍ୟାସ ଏମିତି ହେଇଯାଇଛି। ସବୁ ଛୁଆ ସେମିତି ନୁହେଁ ନା। ଆମ ଧନ କିନ୍ତୁ 3 ଟାଇମ୍ 2 ଟାଇମ୍ ଶୋଏ ଦିନର। ତ ଧନ ଥିଲାବେଳେ ବିଲିଭ୍ କରିବେନି, ମୋତେ ଲାଗେ କି ଛୁଆ ଅଛି ବୋଲି ଜଣାପଡ଼େନି। ଆଉ ସେ ବହୁତ ବହୁତ କଥା ଶୁଣେ ଆଉ ଟାଇମ୍ର ଖାଏ, ଟାଇମ୍ର ଶୋଏ, ଆଉ ଘରୁ ବାହାର ଜମା ବାହାରିବନି, ଘର ଭିତରେ ତାର ଖେଳ ଇଏ ସବୁ। ତା ମାନେ ନୁହେଁ ଯେ କ୍ରିସ୍ ବାହାରେ ବୁଲୁଛି, ଇଏ କରୁଛି। କ୍ରିସ୍ ତା ଅପେକ୍ଷା ବହୁତ 10 ଗୁଣା ଚଗଲା ଅଧିକ। ଆଉ ତାର ନ ନେଲେ ସେ ରାଗିଯିବ, ରାଗି ଯାଉଛି ଖାଲି। ଆଉ ଯେହେତୁ ଛୋଟ ଛୁଆ, ତା କଥା ଶୁଣିବାକୁ ବାଧ୍ୟ। ତ ତା ପିଛାରେ ମୋର ଅଧା କାମ ପଳାଉଛି, ଯେଉଁଟାକି ମୁଁ ଆହୁରି ଦେଖିଥିବେ 2:30 ବାଜିଲାଣି।
ବିନା ପିଆଜ ରସୁଣ ବି ଖାଉଛି। ଏଠି ଦେଖନ୍ତୁ, ମୁଗ ଡାଲି ଆଜି ବନେଇଛି, ଆଉ ଇଏ ଶାଗ, ସୁଜୁନା ଶାଗ ଭଜା ହେଇଛି, ଆଉ ଇଏ କଖାରୁ ଫୁଲ ଆଉ ତାର ଯେଉଁ ନାଡ଼ି ରୁହେ ତାକୁ ମିକ୍ସ କରିକି ଟିକେ ଫ୍ରାଏ ଟାଇପ୍ର କରିଦେଇଛି, ଆଉ କଦଳୀ ଆଳୁ ଭଜା। ଆଉ ଏଠି ଗୋଟେ ପାଗ କୁହନ୍ତୁ, ଚକୁଟା କୁହନ୍ତୁ, ସବୁ ମୋ ଭାଷାର ତ ଚକୁଟା, ଏଇଟା ଆମେ ଚକୁଟା ହିଁ କହୁ, କିନ୍ତୁ ଏବେ କ'ଣ ପାଗ କହୁଛନ୍ତି। ଆରମ୍ଭ ହେଇଗଲାଣି। ତ ଶୀତ ଦିନ ଆସିଲାଣି, ଚକଟା ଚକଟି ତାମାନେ ପାଗଟା ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋ ଖାଇବା ଏବେ ଖାଉଛି। ଖାଇସାରିକି ପୁଣି ଧନକୁ ସ୍କୁଲ ଆଣିକି ତାକୁ ପୁଣି ଖୋଇବାର ଅଛି। ତ ଗାଁ ମୁଗ ଡାଲିଟା ବହୁତ ଟେଷ୍ଟ ଲାଗେ ନା। ମୋତେ ସୁଜୁନା ଶାଗଟା ଏତେ ଭଲ ଲାଗେନି, ବଟ୍ ଦେହ ପାଇଁ ଭଲ ବୋଲି ଖାଇବା କଥା। ଆଉ ସବୁ ଶାଗ ମୁଁ ଖାଏ, ସୁଜୁନା ଶାଗଟା ମୋତେ ଭଲ ଲାଗେନି ଏତେ, ବଟ୍ ଏବେ ସେଇଟା ହିଁ ଅଧିକ ଖାଉଛି, କାହିଁକିନା ଦେହ ପାଇଁ ବହୁତ ଭଲ ବୋଲି।
ଖାଇସାରିକି ଏଠି ପଳେଇଲି ମୁଁ ଧନୁକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ ଗଲା ବେଳକୁ ଡାଡ଼ି ବି ତାକୁ ଆଣିତେ ଯାଇଥିଲେ, ଆଉ ଡାଡ଼ି ନାକର ରୁମାଲ ଦେଇ ଦେଇକି ଆସୁଛନ୍ତି। ଆମେ ଜାଣିନୁ, ଡାଡ଼ି ଜାଣିନାହାନ୍ତି ମୁଁ ଯାଇଛି।
ଆଜି 4ଟା ବେଳେ ଶୋଇପଡ଼ିଥିଲୁ, ତ ଶୋଇକି ଉଠିଲା ବେଳକୁ ହେଇଯାଇଥିଲା 5ଟା। 5ଟା ପରେ ଘର କାମ ସବୁ ଏବେ ସାରି ସାରିକି ଦେଖନ୍ତୁ, ଆଉ କ୍ରିସ୍ ଆଉ ଧନ ଖାଉଛନ୍ତି ମ୍ୟାଗି। କ୍ରିସ୍, କ'ଣ ଖାଉଛ? ମ୍ୟାଗି ଖାଉଛ? କ'ଣ କହିଦେଲ ସେଟା? ଇଗି ମ୍ୟାଗି, ମ୍ୟାଗି ସେ ଖାଉଛି ମ୍ୟାଗି। ଆଉ ମୁଁ ମୋ ନିଜ ପାଇଁ ଚା ବସେଇଛି। କ୍ରିସ୍ ଡାଡ଼ି ଆସିବା ଲେଟ୍ ହେବ, ମୋ ମୁଣ୍ଡ ବିନ୍ଧିଲାଣି ଟିକେ ଚା। ତୁ ବି ପିଇବୁ? ହଉ, ଗରମ ଅଛି, ହଉ ଥଣ୍ଡା କରି କରିକା ପିଅ। ଆଉ ଧନର ଏବେ ଟ୍ୟୁସନ୍ ଅଛି, କାଲି ତାର ପୁଣି ମ୍ୟାଥ୍ସ ଏକ୍ଜାମ୍ ଅଛି, ତ ଟ୍ୟୁସନ୍ ପଳେଇବ। ଟ୍ୟୁସନ୍ ପୂର୍ବରୁ ଟିକେ ଅଳ୍ପ ଟିକେ ସେଥିପାଇଁ ମ୍ୟାଗି ସିଝେଇ ଦେଲି, ଖାଇଦେନ୍ତୁ। ଖାଇସାରିଲା ପରେ ସେ ଟ୍ୟୁସନ୍ ପଳେଇବ।
କ୍ରିସ୍ ଧନ ଖାଇସାରିକି ଟ୍ୟୁସନ୍ ପଳେଇ ଆସିଲେ। ଆଉ କ୍ରିସ୍ ଦେଖନ୍ତୁ ଖାଲି ଲେଖି ପକାଉଛି ସାର୍ଙ୍କ ପାଖରେ ବସିକି।
କିଛି ନା ପାଠ ଲେଖିନି ଆସିବନି। ପାଠ ଜଲ୍ଦି ଲେଖ।
ଆଉ ଆମ ଧନର ଦେଖନ୍ତୁ ଏକ୍ଜାମ୍ ଅଛି। ଧନ କହୁଛି ମୋତେ ସବୁ ଆସିଗଲାଣି। ଧନର ଓଭର କନଫିଡେଣ୍ଟ ବହୁତ। ଆଉ କ୍ରିସ୍ ସେଠି ଗୀତ ଗାଇ ଗାଇକା ପାଠ ପଢ଼ି ଦେଉଛି, କାହିଁକିନା ଏବେ ପାଠ କ'ଣ ଜାଣିନାହିଁ ନା, ସେଥିପାଇଁ ତାକୁ ମସ୍ତ ମଜା ଲାଗୁଛି। ତାପରେ ଏଠି ରାତିର ଆମର ଆଜି ଉପମାକୁ ଗ୍ରୀନ୍ ମଟର ଆଳୁ ତରକାରୀ। ଏବେ ଯେହେତୁ ଶୀତ ଦିନ, ବଢ଼ିଆ ବଢ଼ିଆ ପରିବା, ଫ୍ରେଶ୍ ପରିବା ଆସିବ, ତ ଯେତେ ଉପମା ଫୁପମା ବନେଇ ଖାଇଲେ ଭଲ ଲାଗେ। ତାପରେ ମୋ ଖାଇବା ପିଇବା କାମ ଢେର ଥିଲା, ଯେଉଁଟାକି ସବୁ ସାରିକି ଶୋଇବାକୁ ଆସିବା ପୂର୍ବରୁ ଦେଖିପାରୁଥିବେ କ୍ରିସ୍ ଏଠି ଶୋଇପଡ଼ିଲେଣି। ଆଉ ଏଠି କ୍ରିସ୍ ଦେଖନ୍ତୁ ଢାଙ୍କି ହେଇକି ଶୋଇଛି, ଆଉ ଧନ ନା ଆକ୍ଟିଂ କରୁଛି। ଓକେ ଫ୍ରେଣ୍ଡସ୍, ପ୍ଲିଜ୍ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।